ବିଧାନସଭା ଆରମ୍ଭରୁ ହୋ ହଲ୍ଲା। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କକ୍ଷ ତ୍ୟାଗ କଲେ ବିରୋଧୀ ବିଜେଡି ଓ କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜବାବ ରଖିଲେ ଆଇନ ମନ୍ତ୍ରୀ। ପୁଣି ପାଣ୍ଡିଆନଙ୍କ ସପକ୍ଷରେ ନବୀନ। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଏକ ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟମୂଳକ କହିଲେ ନବୀନ ପଟ୍ଟନାୟକ। ଦଳକୁ ହରାଇବା ପାଇଁ ପାଣ୍ଡିଆନ ଦିଲ୍ଲୀରେ ଡେରା ପକାଇଥିଲେ ବୋଲି ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଥିଲା। ସଂସଦ ଅଧିବେଶନ ଆରମ୍ଭ ହେଉ ଉଠିଲା ନିଟ୍ ପ୍ରସଙ୍ଗ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଲେ, ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି। ଧର୍ମେନ୍ଦ୍ରଙ୍କ ଜବାବ, ଚିତ୍କାର କରି ମିଛ ସତ ହୁଏନି। ସୁପ୍ରିମକୋର୍ଟରେ ମାମଲା ଅଛି, ଯାହା ଆସିବ ତାହାକୁ ପାଳନ କରିବୁ। ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନ, ଦିନେ 2 ଦିନ ଭିତରେ ଏଏସ୍ଆଇ କରିବ ରତ୍ନଭଣ୍ଡାର ଯାଞ୍ଚ। ଲେଜର ସ୍କାନିଂ ଓ ଏଏସ୍ଆଇର ରିପୋର୍ଟ ପରେ ହେବ ରତ୍ନଭଣ୍ଡାରର ମରାମତି। ଏବଂ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ରାଜ୍ୟରେ ଥମିବନି ବର୍ଷାର ପରିମାଣ। 25 କିମ୍ବା 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ ଘନୀଭୂତ। ପ୍ରଭାବରେ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆସନ୍ତା 3 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା।